Hello friends, hi, Jay Jagannath and welcome back to my channel Odia blogger Sangeeta Kar. ତା ପୂର୍ବରୁ ସର୍ବପ୍ରଥମେ ହେଲା ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତର ସକାଳ ତ ହେଇସାରିଲାଣି, ମୋତେ ଦେଖିକି ଜାଣିପାରୁଥିବେ, ପୁରା ଡ୍ରେସ୍ ଅଫ୍ ହେଇଯାଇଛି। ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଇଛି, ଆଉ ଗୋଟେ ନୂଆ ଶାଢ଼ୀ ମୋ ପଛଆଡ଼େ ଥୁଆ ହେଇଛି, ଯେଉଁଟାକି ପୂଜା ସରିଲା ପରେ ପିନ୍ଧା ପିନ୍ଧି ହେବ। ଆଉ ପୂଜା ଆରମ୍ଭ ଜଷ୍ଟ ହେବାକୁ ଯାଉଛି। ଏବେ ଗାଧେଇକି ଆସିଲେ ତାପରେ ପୂଜା କରିବେ। ଘରେ ବ୍ରାହ୍ମଣ ଥିଲେ ବ୍ରାହ୍ମଣ ଡକା ହେବାର ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କର ବାହାରେ ମନ୍ଦିରରେ ଯାଇ ପୂଜା ହୁଏ, ଆମର କିନ୍ତୁ ଘରେ ପୂଜା ହୁଏ, କାରଣ ଘରେ ଶାଳଗ୍ରାମ ଅଛନ୍ତି ଆଉ ଅଛି ଆଗରୁ ସେମିତି ପରମ୍ପରା ଯେ ଘରେ ହିଁ ପୂଜା ହେବ। ସେଥିପାଇଁକି ପୂଜାପୂଜି ଆରମ୍ଭ ହେବା ପୂର୍ବରୁ ଟିକେ ନାକୁ ଅଳତା ଫଳତା ଲଗାଲଗି ସବୁ ଲଗାଲଗି କରିବା କଥା, ତ ସବୁ ଲଗାଲଗି କରାକରି କରିଦେଇଛି। ଆଉ ଏବେ ଭୋଗ ସଜଡ଼ା ହେବ, ତାପରେ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ଯାହା ଯାହା ସବୁ ନାରୀମାନଙ୍କର ଅଳଙ୍କାର ସବୁ କିଛି ନିଆହେବ। ମାନେ ଅଳଙ୍କାର ମାନେ ସୁନା ଗହଣା ନୁହଁ, ବାକି ସବୁ ଯେମିତିକି ସିନ୍ଦୁର, ଟିକିଲି, ଚୁଡ଼ି, ଶଙ୍ଖା ଆଉ ଅଳତା, ଏଇଭଳିଆ କିଛି ନିଆହେବ। ସୁହାଗର ପ୍ରତୀକ ଯେଉଁଗୁଡ଼ା ସବୁ ସେଗୁଡ଼ା ସବୁ ନିଆହେବ। ତାପରେ ଶାଢ଼ୀ ବି ନିଆହେବ ଆଉ ପୂଜା କରାହେବ। ତ ଶାଢ଼ୀ ଆସିଥାଏ ବାପ ଘରୁ, କାଲିଠୁ ତ ଆସି ସାରିଛି। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଦେଇଥିବେ, ସବୁ ଆସିଛି। ଆଉ ଫଳ ବି ସବୁ ଯାହା ସବୁ ବାପ ଘରୁ ଆସିଥିବ ସବୁ କିଛି ନିଆ ହେଇକି ପୂଜା କରାହେବ। ଆଉ ପୂଜା ଏବେ ଆରମ୍ଭ ହେଇଯିବ, ତା ପୂର୍ବରୁ ଯାଇ ଟିକେ ରେଡ଼ି ହେଇଯିବ। ବେଶୀ ଗପିଲେ ସିଆଡ଼େ ପୂଜା ଡେରି ହେଇଯିବ। ଓକେ, ଚାଲ। ହଁ, ସବୁଠୁ ପୂର୍ବରୁ ହେଲା ସବୁ ପୂଜାପୂଜି ଦେଖିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ବି ଜଣାଇବେ। Okay, bye. ସିଏ ସବୁ ବଣ୍ଟା ବଣ୍ଟି ହେବା ପାଇଁକି ସବୁ ଯୋଗାଡ଼ ହେଲା ଭିତରେ କଟାକଟି ହେଇକି ପ୍ୟାକିଂ ହେଇକି ସମସ୍ତଙ୍କ ଗାଁରେ ସମସ୍ତଙ୍କ ଘରେ ଦିଆହେଲା। ତ ସେଥିପାଇଁକି ବହୁତ ସାରା କାମ ପଡ଼ିଗଲା। ଆଉ ଉପାସରେ କାମ କରିବା ମୋ ପାଇଁ ବହୁତ କଷ୍ଟ। ତ ଏତେ ସାରା କାମ ପରେ ମୁଁ ଆଉ ଦେହରେ ବଳ ହିଁ ନାହିଁ ଆପଣମାନଙ୍କ ସହିତ କଥା ହେବାକୁ। ସୋ ଓକେ ଫ୍ରେଣ୍ଡ, ଏବେ ତ ସମୟ ବାଜିଗଲାଣି ବୋଧହୁଏ 5ଟା।
ପଛପଟେ ମୋ ଘଣ୍ଟା ଅଛି, ଦେଖିପାରୁଥିବେ 5ଟା ବାଜିଗଲାଣି। କିନ୍ତୁ ମୁଁ ପୁରା ବହୁତ ଟାୟାର୍ଡ଼ ଆଉ ଭିଡ଼ିଓ ମୋତେ ବନେଇ ପାରିବିନି, ସେଥିପାଇଁ କି ଭିଡ଼ିଓକୁ ଏଇଠୁ ଏଣ୍ଡ କରିଦେଉଛି। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.